ଭୁବନେଶ୍ୱର ରେଳ ଷ୍ଟେସନରେ ଆମେ ଅଛୁ। ଦେଖୁଛନ୍ତି ଯେ କିଭଳି ଭାବରେ ଲୋକଙ୍କର ଯୋଉ ଦୟନୀୟ ସ୍ଥିତି ବା ଦୟନୀୟ ଚିତ୍ରକୁ, କାରଣ ଅନେକ ଲୋକ ଜାଣିନଥିଲେ, ଯେଉଁମାନେ ଟ୍ରେନରେ ଫେରୁଥିଲେ, ହଠାତ୍ ଭୁବନେଶ୍ୱରଠି ଟ୍ରେନ୍ ଅଟକିଲା ଆଉ ଲୋକମାନେ ହଇରାଣ ହରକତ ହେଲେ। ଯେଉଁମାନେ ବିଭିନ୍ନ ସ୍ଥାନକୁ ଯାଇପାରିଥାନ୍ତେ ସେମାନେ କିନ୍ତୁ ଯାଇପାରିନାହାନ୍ତି। ଇଏ ହେଉଛି ଲୋକଙ୍କର ଚିତ୍ର। ଦେଖୁଛନ୍ତି ଯେ କିଭଳି ଭାବରେ ଲୋକମାନେ ଏଠି ଶୋଇକି ରହିଛନ୍ତି ଏବଂ ଏଠି ମଧ୍ୟ ଏକ ପ୍ରକାର ସଙ୍କଟ ଦେଖାଦେଇଛି। ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଯେହେତୁ ଆଜି କୁଆଡ଼େ ଯାଇଥାନ୍ତେ, ଏଇ ଯୋଉ ପ୍ରକାର ଷ୍ଟ୍ରାଇକ୍ ହେଉଛି ଏ କେତେ ପ୍ରଭାବିତ କରୁଛି, ଆପଣ କୁଆଡ଼େ ଯାଇଥାନ୍ତେ?
ଆମେ ବା କହିଲୁ ଆଗରୁ, ଅସୁବିଧା ତ ହଉଛି। ବର୍ତ୍ତମାନ ଆମକୁ ଗାଡ଼ିର ପ୍ରୋବ୍ଲେମ ପାଇଁ ସେଠି ଅସୁବିଧା ହଉଛି, ଆଉ ଯିବା ପାଇଁ ଅସୁବିଧା, ଆଉ ଖାଇବାକୁ ଏଠି ଠିକରେ ମିଳୁନି, ଦୋକାନ ବଜାର ସବୁ ବନ୍ଦ ହେଇଯାଇଛି, ଆଉ ସେଥିପାଇଁ ଅସୁବିଧା ହଉଛି। ଆଉ
क्या क्या प्रॉब्लम हो रहे हैं, आप तो कहाँ पर जा रहे हैं?
देखिए, मैं आज सवेरे में ही अर्ली मॉर्निंग आ गया था, लेकिन यहाँ बंद की वजह से मैं यहाँ रेलवे स्टेशन पर ही फंसा हुआ हूँ और अपने सब कामों से दूर हूँ। और यहाँ पर खाने पीने से लेके हर चीज की तकलीफ बहुत ज्यादा हो रही है। और मैं ये कहना चाहूंगा, जनता का तेल ना निकालें ये सरकार, और तेल का दाम कंट्रोल रखें, जनता को सुविधा दें। गाड़ियां क्यों बेच रहे हैं ये? बहुत ज्यादा गाड़ियों को ये लोग बेच रहे हैं। कम से कम उस चीज को ये लोग कंट्रोल करें और तेल का खपत होने से बचाएं, जिससे दाम कंट्रोल रहेगा।
ନିହାତି ଭାବରେ ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଜଣେ ମ୍ୟାଡାମ ଅଛନ୍ତି ଯେ ମ୍ୟାଡାମ କଣ କହିବେ, ଯେହେତୁ ଆପଣ କେତେ ହଇରାଣ ହଉଛନ୍ତି ବର୍ତ୍ତମାନ ଏ ଯୋଉ ଏଠି ବର୍ତ୍ତମାନ?
ହଁ, ବହୁତ ହଇରାଣ ହେଉଛୁ। ଆଉ ଏଇଠି ଏପର୍ଯ୍ୟନ୍ତ ରହିଛୁ ଯେହେତୁ ଆଉ ହଇରାଣ ନୁହେଁ ସେ କଣ?
ଆଚ୍ଛା, କିଏ କିଏ ଆସୁଥିଲେ ଆପଣ ଏଠି ହଠାତ୍ ଅଟକି ଗଲେ କେମିତି?
ଏଇଠି ଭାଇ, ମୋ ହଜବେଣ୍ଡ, ମୋ ଦୁଇ ଝିଅ, ପୁଅ, ମୁଁ, ସେମିତି ଆମ ଗୋଟେ ପରିବାର ଆସିକି ହଇରାଣ ହଉଛୁ। ଆଉ ହଁ, ନାହିଁ।
ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ଆଜ୍ଞା, କଣ ବର୍ତ୍ତମାନ ପ୍ରୋବ୍ଲେମ ବର୍ତ୍ତମାନ ଆପଣ ଫେସ୍ କରୁଛନ୍ତି? କାରଣ ଯେହେତୁ ଅନେକ ଯାତ୍ରୀ କହୁଥିଲେ ଏଠି ଖିଆପିଆ ଅସୁବିଧା ହେଉଛି, ଏଠି ସେମାନେ ଜାଣିନାହାନ୍ତି କିନ୍ତୁ।
ହଁ, ଏବେ ବି ଆମେ ବହୁତ ଆଜି ସମସ୍ତେ ଆସିକି ବନ୍ଦ ବାନ୍ଦ କଲେ, ଏ କ୍ୟାଣ୍ଟିନ୍ ଫ୍ୟାଣ୍ଟିନ୍ ବି ସବୁ ବନ୍ଦ ହେଇଗଲା। ଆମେ ସକାଳ 9ଟାରେ ଜଗିଛୁ ବ୍ରହ୍ମପୁର ଯିବା ପାଇଁ, ଏପର୍ଯ୍ୟନ୍ତ ଅସୁବିଧାର ସମ୍ମୁଖୀନ ହେଉଛୁ।
ଆଚ୍ଛା, ଆପଣ ଜାଣିନଥିଲେ ଯେ ପ୍ରକୃତିରେ ଏଠି ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି, ଏଠି ଟ୍ରେନ୍ ଚାଲିବନି, ବସ୍ ଚାଲିବନି, ଆପଣ ଜାଣିନଥିଲେ?
ଜାଣିଥିଲୁ ଆଜ୍ଞା, ମେଡିକାଲ କାମରେ ଆସିଥିଲୁ, ସମ୍ ହସ୍ପିଟାଲ ଆସିଥିଲୁ ଭୁବନେଶ୍ୱର।
ଆଚ୍ଛା, ନିହାତି ଭାବରେ ପୁଣି ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, क्या क्या प्रॉब्लम हो रहा है, आप तो कहाँ पर जा रहे हो?
प्रॉब्लम होगा सर, गाड़ी नहीं मिल रहा कहीं जाने के लिए, क्या करें? यही प्रॉब्लम। हम लोग उधर से आए हावड़ा से, इधर सिटी में जाने के लिए कोई गाड़ी नहीं चल रहा है, यही प्रॉब्लम है। इसका प्रॉब्लम आप ही लोग हल कीजिए, और क्या बोले, बोलिए।
ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଲୋକଙ୍କର ଏଠି ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯାହା ଆମେ ବରମୁଣ୍ଡା ବସଷ୍ଟାଣ୍ଡର ଚିତ୍ର ଆଗରୁ ଦେଖାଉଥିଲୁ ଏବଂ ଏବେ ଦେଖାଉଛୁ ଭୁବନେଶ୍ୱର ରେଲୱେ ଷ୍ଟେସନ ଚିତ୍ର। ସବୁଠି ମଧ୍ୟ ସମାନ ସ୍ଥିତି ଯେ ଅନେକ ଲୋକ ଜାଣିପାରୁନାହାନ୍ତି ଏବଂ ଯଦି ଜାଣିଛନ୍ତି ଅନେକ ମଧ୍ୟ ମେଡିକାଲ କାମରେ ଆସିଥିଲେ। ତେଣୁ ଏଭଳି ଭାବରେ ବର୍ତ୍ତମାନ ସେ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଲକ୍ଷ୍ମୀ।
ସୁମନ, ଯଦି ଜାଣିବାକୁ ଚାହିଁବା ଟ୍ରେନ୍ ଟାଇମ୍ ଟେବୁଲ ସମ୍ପର୍କରେ, ତେବେ କେଉଁ କେଉଁ ଟ୍ରେନ୍ ଅଟକି ରହିଥିଲା ଆଉ ବର୍ତ୍ତମାନ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଇଛି ନା ବର୍ତ୍ତମାନ କେତେ ସମୟ ଲାଗିବ ଆହୁରି? ସୁମନ, ଶୁଣିପାରୁଛନ୍ତି? ଯଦି ଆମେ ଟ୍ରେନ୍ ଟାଇମ୍ ଟେବୁଲକୁ ଦେଖିବା, ତେବେ ବନ୍ଦ ଯୋଗୁଁ ଟ୍ରେନ୍ ଚଳାଚଳ ବ୍ୟାପକ ପ୍ରଭାବିତ ହୋଇଛି। ତେବେ କେଉଁ କେଉଁ ଟ୍ରେନ୍ ଏବେ ବି ଅଟକି ରହିଛି ନା ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଇଛି ବର୍ତ୍ତମାନ?
କହିବା, କାରଣ ସକାଳୁ ସକାଳୁ ଯେଉଁ ସବୁ ଟ୍ରେନ୍ ବିଭିନ୍ନ ସ୍ଥାନକୁ ଯିବାର ଥିଲା, କିନ୍ତୁ ସେ ଟ୍ରେନ୍ କିଛି ସମୟ ଅଟକି ରହିଥିଲା, କାରଣ ଯେହେତୁ ବାମ ଦଳ ଏବଂ କଂଗ୍ରେସର କିଛି ନେତାମାନେ ଆସିଥିଲେ, କର୍ମୀ ଆସିଥିଲେ ଏବଂ ଏଠି ଆନ୍ଦୋଳନ କରିଥିଲେ ଏବଂ ପ୍ରୋଟେଷ୍ଟ କରିଥିଲେ। ତେଣୁ ସେ ଦୃଷ୍ଟିକୋଣରୁ ମଧ୍ୟ କିଛି ଟ୍ରେନ୍କୁ ମଧ୍ୟ ଏକ ପ୍ରକାର କିଛି ସମୟ ପାଇଁ ଅଟକା ଯାଇଥିଲା ଏବଂ ପରେ ପରେ ମଧ୍ୟ ସ୍ଥିତି ସୁଧୁରିଥିଲା ଏବଂ ପ୍ରାୟ 2 ଘଣ୍ଟା 3 ଘଣ୍ଟା ବିଳମ୍ବରେ ଏସବୁ ଟ୍ରେନ୍ ଏମିତି ଯାତାୟାତ କରୁଛି। ତେଣୁ ବର୍ତ୍ତମାନ ଏକ ପ୍ରକାର ସ୍ଥିତି ସ୍ୱାଭାବିକ ଆଡ଼କୁ ଫେରୁଛି, କାରଣ ଯେହେତୁ ଲୋକମାନେ ଯାତ୍ରୀ ହଇରାଣ ହରକତ ହେଉଥିଲେ ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ପ୍ରୋଟେଷ୍ଟ ହେଉଥିଲା। ଆଜ୍ଞା, କ'ଣ ବର୍ତ୍ତମାନ ଆଜି ଆପଣ ଆସୁଛନ୍ତି, କ'ଣ?
ବହୁତ ହଇରାଣ ହଉଛୁ ଆଜି। ମୁଁ ଭୋପାଳରୁ ଆସିଛି, ସକାଳ 7ଟାରେ ପହଞ୍ଚିବା କଥା, ଆସିକି 12ଟା 1 ହେଲାଣି। ଆଉ ବହୁତ ଅସୁବିଧା ହେଉଛି ଆମମାନଙ୍କର। ଆଉ ଏଭଳି ପରିସ୍ଥିତି ନ ହେବା ଉଚିତ, କାହିଁକି ଗୋଟିଏ ପଟେ ସରକାର ନିଜର ସକ୍ସେସ୍ ବିରୋଧୀ ଦଳ ନିଜର ସକ୍ସେସ୍ କରିବା ପାଇଁ ଚାହୁଁଛନ୍ତି, ସଫଳ କରିବା ପାଇଁ ଚାହୁଁଛନ୍ତି ଷ୍ଟ୍ରାଇକକୁ, କିନ୍ତୁ ଅନ୍ୟପଟେ ଜନତାମାନଙ୍କର ଲୋକସାନ ହେଉଛି। କାହାର ଗାଡ଼ି ପଡ଼ିଯାଉଛି, କିଏ ଠିକ୍ ସମୟରେ ଯାଇପାରୁନି, କିଏ ପରୀକ୍ଷା ଦେଇପାରୁନି, କିଏ ଇଣ୍ଟରଭ୍ୟୁ ଦେଇପାରୁନି। ଏଇ ଯେଉଁ ପ୍ରକାର ଅସୁବିଧା ହେଉଛି, ଏହାକୁ ଆମେ ସକ୍ସେସ୍ ବୋଲି କହିବା ନାହିଁ, ଫେଲର ବୋଲି କହିବା।
ଆଚ୍ଛା, ଆପଣ ଭୋପାଳରୁ ଆସୁଥିଲେ, କିନ୍ତୁ ଆପଣ କେତେବେଳେ ଜାଣିଲେ ଯେ ଆଜି ଟ୍ରେନ୍ ଷ୍ଟ୍ରାଇକ୍, ଟ୍ରେନ୍ ଯିବନି? କେମିତି ଅବଗତ ଥିଲେ କି ନାହିଁ?
ହଁ, ରାତିରେ ଜାଣିଲୁ। ଘର ପରିବାର ଲୋକ ଫୋନ କରିକି ଜଣେଇଲେ ଆମକୁ। କିନ୍ତୁ ଆମେ ଟିକେଟ ତ କରିଦେଇଛୁ ଜୁନରୁ, ଆମେ ଜାଣିନଥିଲୁ ଆଜି ଏମିତି ହବ ବୋଲି। ତ ଘର ଲୋକ ଆମକୁ ଫୋନ କରିକି କହିଲେ ଯେମିତି ଅଛି, ଷ୍ଟ୍ରାଇକ୍ ଅଛି।
ବର୍ତ୍ତମାନ ଏଠୁ ଭୁବନେଶ୍ୱରରୁ ଷ୍ଟେସନରୁ କୋଉଠିକି ଯିବେ ଆପଣ?
ଆମେ ଯିବୁ ବାଙ୍କି, ବାଙ୍କି ଗହିରିଗାଡିଆ, ବାଙ୍କି ଗହିରିଗାଡିଆ।
ଆଚ୍ଛା, ବର୍ତ୍ତମାନ ତ ଏଠି କୌଣସି ମାତ୍ରାରେ ଗାଡି ମଟର ଯିବା ଆସିବା କରୁନି, କଣ କରିବେ?
ହଇରାଣ ଆଉ କଣ, ବସିବା କଥା ଆଉ ଷ୍ଟେସନରେ ବସିକି ଅପେକ୍ଷା କରିବୁ କେତେବେଳେ ଷ୍ଟ୍ରାଇକ୍ ବନ୍ଦ ହବ ଆଉ ଆମେ ଯିବୁ।
ଆଚ୍ଛା, କେତେ ସମୟ ବିଳମ୍ବରେ ଆସିକି ଟ୍ରେନ୍ ପହଞ୍ଚିଲା?
ଟ୍ରେନ୍ 6-7 ଘଣ୍ଟା ବିଳମ୍ବରେ ପହଞ୍ଚିଲା, 7 ଘଣ୍ଟା ବିଳମ୍ବରେ ପହଞ୍ଚିଲା। ଏବଂ ରାସ୍ତାରେ ଯେଉଁ ଟ୍ରେନ୍ ଆମେ ଆସିଲୁ, କୌଣସି ସୁବିଧା ନାହିଁ, ଖାଇବାର, ଚା ପାଣିର ବ୍ୟବସ୍ଥା ନାହିଁ, କାହିଁକିନା ସକାଳ 7ଟାରେ ପହଞ୍ଚାଏ ଟ୍ରେନ୍, ତେଣୁ କୌଣସି ବ୍ୟବସ୍ଥା କରାଯାଇନି ଟ୍ରେନ୍ରେ, ତେଣୁ ଖାଇବା ସମସ୍ତ ପ୍ରକାର ଅସୁବିଧା ହେଇଛି।
ଦିନ 12ଟା 15 ହେଲାଣି, ସକାଳ 7ରେ ପହଞ୍ଚିବା କଥା, ପାଖାପାଖି ଅନେକ 5-6 ଘଣ୍ଟାରୁ ଅଧିକ ସମୟ ହେଇଗଲା। ଏ ଯୋଉ ଯାହାଫଳରେ ଏଭଳି ସମସ୍ୟା ସୃଷ୍ଟି ହେଉଛନ୍ତି, ଯାହା ଯାତ୍ରୀ କହୁଥିଲେ, ଆମେ କହୁନୁ, ଯାତ୍ରୀ କହୁଥିଲେ କିଭଳି ଭାବରେ ସେମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କିଭଳି ହଇରାଣ ହରକତ ହେଉଛନ୍ତି। କାରଣ ଯାତ୍ରୀ ଏଇଠୁ ଅନେକ ଅନେକ ବାଟକୁ ଯିବେ, ଯାହାଫଳରେ ଏମାନେ ମଧ୍ୟ ଏଇଠି ଦିନ 3ଟା ଯାଏଁ ଅଖିଆ ଅପିଆ ପଡ଼ିକି ରହିବେ। ଲକ୍ଷ୍ମୀ।
ଧନ୍ୟବାଦ ସୁମନ୍ତ ଅଧିକ ସୂଚନା ପାଇଁ। ଥିଲେ ପ୍ରତିନିଧି ସୁମନ୍ତ ସୁନ୍ଦରା, ଯିଏ ଷ୍ଟେସନରେ ଥିଲେ ଭୁବନେଶ୍ୱର ଷ୍ଟେସନରେ। ଯେଉଁଭଳି ଭାବରେ ବର୍ତ୍ତମାନ ସୁଦ୍ଧା ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଇନାହିଁ, ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ ସୁମନ୍ତ।